ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ଯାଉଛୁ ଆମେ ଦୁର୍ଗା ପୂଜା ଦେଖିବା ପାଇଁ, ରାବଣ ପୋଡ଼ି ଦେଖିବା ପାଇଁ ଯାଉଛୁ। ଆଉ ନିହାତି ଗଲା ପରେ ସେଠି ନିହାତି ଭାବରେ ଭିଡ଼ିଓ ବନେଇକି ଦେଖିବେ। ଆଉ ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମେ ଯାଉଛୁ। ଆଉ ପହଞ୍ଚିଲେ ନିହାତି ଭାବରେ ଭିଡ଼ିଓ ଦେଖେଇବୁ। ବାବା, ବାଏ ବାଏ କରିଦେ। ପହଞ୍ଚିଲା ପରେ ନିହାତି ଭାବରେ ଭିଡ଼ିଓ ଦେଖିବେ। ଆଉ ରାବଣ ପୋଡ଼ି କେମିତି ହେଉଛି ନିହାତି ଭାବରେ ଦେଖିବେ। ସିଏ ତାଙ୍କ ବାପ ଘରକୁ ଯାଉଛନ୍ତି, ମୁଁ ମୋ ଶ୍ୱଶୁର ଘରକୁ ଯାଉଛି। ଆଉ ଇଏ ଯାଉଛି କେଉଁଠିକି? ମାମୁଁ ଘରକୁ ଯାଉଛି। ଦେଖିଲ, ସିଏ ବି ଜାଣିଛି ମାମୁଁ ଘରକୁ ଯାଉଛି। ଘର ପାଖରେ ଭିଡ଼ିଓ ବନେଇ ପାରିନ, ବାହାରିଲା ବେଳେ ରାସ୍ତାରେ ବନେଇଦେଲି। ଆଉ ସେଠି ପହଞ୍ଚିଲା ପରେ ନିହାତି ଭାବରେ ଦେଖିବେ। ଜୟ ଜଗନ୍ନାଥ। ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବୁ, ନିହାତି ଭାବରେ ଭିଡ଼ିଓ ଦେଖିବେ। ସମସ୍ତେ ଅପେକ୍ଷା କରି ରହିଥାଉ। ଶ୍ୱଶୁର ଗାଁରେ ପହଞ୍ଚିଗଲୁଣି, ନିହାତି ଭାବରେ ଦେଖିବୁ। ସେ ପର୍ଯ୍ୟନ୍ତ ଅପେକ୍ଷା କରି ରହିଥାଅ। ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁଣି। ଦେଖ, ଆଉ ପୋଇ ଦେଖ, କି ସୁନ୍ଦର ପୋଇ ହେଇଛି। ଯିଏ ନବ ମୋ ଶ୍ୱଶୁର ଘରୁ, ମୋତେ ଟିକେ କଲ୍ କରିବ, ମୁଁ ନିହାତି ଭାବରେ ନେଇକି ପହଞ୍ଚେଇଦେବି। ସୁନ୍ଦର ପୋଇ ହେଇଛି ଦେଖ। ବୁଢ଼ା ବୁଢ଼ୀ ଦୁଇ ଜଣ ଅଛନ୍ତି। ଶ୍ୱଶୁର ଘର ବହୁତ ଗରିବ ଘର, ଆମର ବି ଗରିବ, ସମସ୍ତେ ତ ଗରିବ। ଆଉ ନିହାତି ଭାବରେ ଭିଡ଼ିଓ ଦେଖିଲେ ପସନ୍ଦ ତ କରିବ ନିହାତି ଭାବରେ, ମୁଁ ଜାଣିଛି। ଆଉ ସେ ପଡ଼ିଆରେ ପହଞ୍ଚିଲା ପରେ ନିହାତି ଭାବରେ ଦେଖିବ ରାବଣ ପୋଡ଼ି କେମିତି ହେଉଛି, ନିହାତି ଭାବରେ ଦେଖିବ। ଆଉ ଏରିଆକୁ ଏଲିନା ବି ଆସୁଛି, ଏଲିନା ବି ଆସୁଛି। ହେଲେ ମୁଁ ରହିପାରେ ନ ରହିପାରେ, କିନ୍ତୁ ନିହାତି ଭାବରେ ରାବଣ ପୋଡ଼ିଟାକୁ ନିହାତି ଭାବରେ ଦେଖିବ। ଏଇଠି କ'ଣ ହବ? ଲାଖ ବିନ୍ଧା। ଏଇଟାରେ ହିଁ ଲାଖ ବିନ୍ଧା ହବ। ଲାଖ ବିନ୍ଧା ଗଲା ପରେ ତାପରେ ରାବଣ। ସବୁଠି ସେଇଆ, ସବୁଠି ସେଇଆ। ଲାଖ ବିନ୍ଧା।
ଯାହା ହଉ, ଆମେ ଠାକୁରଙ୍କୁ ଡାକୁଛୁ, ସେମିତି କିଛି ବର୍ଷା ନ ହଉ। ଆପଣମାନେ ଯୋଉ ଦୁଆଲିଆ ଭାଇମାନେ ଆସୁଛନ୍ତି, ଆପଣ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେଥିପାଇଁ ଏଇପଟେ ଭାଇମାନେ ଟିକେ ବାଣ ଲାଗିବ, ଆପଣମାନେ ଟିକେ ସାଇଡ୍ ହେଇଯାଆନ୍ତୁ। କରି ଆମ ପାଖରେ ଆସିକି ପହଞ୍ଚି ଯାଇଛନ୍ତି। ଆମେ ରାବଣ ପୋଡ଼ି କମିଟି ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଆଣୁଛୁ। ଆପଣମାନଙ୍କ ଯାହା କିଛି ଅଛି, ଆପଣମାନେ ଆମକୁ କିଛି ନ ଭାବି, ଯେହେତୁ ବର୍ଷା ପଡ଼ିଲାଣି।
ଯଦି ଆମକୁ ବର୍ଷା ପାଗ ଦିଏ, ତ ଆମେ ନିଶ୍ଚିତ ଭାବରେ ସବୁ କାର୍ଯ୍ୟକ୍ରମ ସାରିଦେବୁ। କଷ୍ଟ ଲାଗୁଛି। କ୍ଲିୟର କରନ୍ତୁ, ରାସ୍ତା କ୍ଲିୟର କରନ୍ତୁ। ତାଙ୍କର ପ୍ରିୟ ଅଭିନେତ୍ରୀ ଆସୁଛନ୍ତି। ସେଇ ଯୋଉ ଆପଣମାନଙ୍କର ସେ ଭଉଣୀ ଆସୁଛନ୍ତି, ଭାଇମାନେ ତାଙ୍କୁ ରାସ୍ତା ଦିଅନ୍ତୁ, କିଛି ବିଶୃଙ୍ଖଳା କରିବେ ନାହିଁ, ସମସ୍ତେ ଟିକେ ରାସ୍ତା ଦିଅନ୍ତୁ। ବୁଲି ଆସିବେ ଟିକେ, ସମସ୍ତେ ଟିକେ ବ୍ୟସ୍ତ ଅଛନ୍ତି ଦେଖିବା ପାଇଁ, କିଏ ଟିକେ ପାଖାପାଖି ହୁଅନ୍ତୁ। କେତେ ଭଲ ପାଇବା ଅଛି ଏଲିନା ସାମନ୍ତରାୟଙ୍କୁ ଏ ବଡ଼ରମ୍ପାସ ଗ୍ରାମ ପଞ୍ଚାୟତର ମା ମାନେ, ଭଉଣୀମାନେ, ଭାଇମାନେ କେତେ ମାତ୍ରାରେ ଭଲ
ବହୁତ ସୁନ୍ଦର ସୁନ୍ଦର ରାନୀ ମାନେ ଅଛନ୍ତି ଆଉ ବହୁତ ହି ଜଲ୍ଦି ଏଇ ଗାଁରୁ ବହୁତ ସାରା ହିରୋଇନ ବାହାରୁଛନ୍ତି। ହିରୋଇନ ହେବେ କି? ତାହେଲେ ଆଉ ଗୋଟେ ଶୋ ହବ, କିଏ ହବ ହିରୋଇନ? ଆପଣମାନେ ଆସିବେ। ଆଚ୍ଛା, ତ ଏବେ ଆମେ ଅପେକ୍ଷା କରିବା ତାପରେ।
ଗାଁ ସମସ୍ତେ ଏଠାରେ ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି। ମାନ୍ୟବର ବିଧାୟକ ତାଙ୍କ କରକମଳରେ ଯାହା ଏହି ପ୍ରୋଗ୍ରାମଟି ଆୟୋଜିତ ହୋଇଛି। ସବୁଠୁ ସମସ୍ତେ ଆମେ ଭଲ ପାଆନ୍ତି ମା ଦୁର୍ଗାଙ୍କୁ। ମା ଦୁର୍ଗା ଯେତେବେଳେ ଧରାକୁ ଅବତରଣ କରନ୍ତି, ସମସ୍ତଙ୍କୁ ସେ
ସମୟ ଆମ ପାଖରେ ପହଞ୍ଚିକି ଆମ ପାଖରେ ସମୟ ଦେଇପାରୁଛନ୍ତି, ସେଥିପାଇଁ ଏଇଭଳି ବିଧାୟକ ଆମର ଆବଶ୍ୟକତା ଅଛି ଏବଂ ଏ ସମାଜର ନିଷ୍ଠାପରରେ କାର୍ଯ୍ୟକ୍ରମ ହେବା ପାଇଁ ମୁଁ ବେଶୀ କିଛି କହୁନି, ଆପଣମାନେ ଜାଣିଛନ୍ତି। ଆଉ ଏତିକି।
ଜଗନ୍ନାଥଙ୍କ ପାଇଁ ଯେଉଁମାନେ ଏଠି ବସିଛନ୍ତି ଆଉ
କିଛି ଶୁଭିବନି, ତମ କଥା ଆମେ ଶୁଣିବୁ।
କିଛି କହିବାକୁ ଚାହିଁବି, ଗାଁର ଯୋଉମାନେ ବି ଅଛନ୍ତି, ନବରଙ୍ଗପୁରରେ ଅଛନ୍ତି, ଯୋଉ ମହୋତ୍ସବ ପାଇଁ ଅଛନ୍ତି, ମୁଁ ଚାହିଁବି ଆଗେ ସେଇ କାମ ଟିକେ। Thank you so much. Jay Jagannath, Jay ମା ଦୁର୍ଗା।
Thanks ma'am. ବାକି ସମସ୍ତ ଅତିଥିଙ୍କ ପାଖରୁ ମୁଁ କ୍ଷମା ମାଗିବି, କାରଣ ସମୟ ସ୍ୱଳ୍ପତା।
ତା ମୁଣ୍ଡଟା ଛିନଛତ୍ର ହେଇଯାଇଛି ଲୋ।